Friends, welcome to my YouTube channel. ଶୁଭ ସକାଳ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ପୁରା ଜଲ୍ଦି, ଏବେ 4:30 ବାଜିଛି, ମୁଁ ଜଲ୍ଦି ଉଠି ଯାଇଛି, କାରଣ ଆଜି କନିକାପଡ଼ାରେ ମହାଯଜ୍ଞ, ଆଜି ଚେତନା ମହାଯଜ୍ଞ ଆଜିଠୁ ଆରମ୍ଭ ହେବ ମା ଗାୟତ୍ରୀ ମାଆଙ୍କର। ତ ଆଜି ସକାଳୁ ଉଠିକି ଯାଉଛି। ଏବେ ଉଠି ସାରିଲିଣି, ତ ଏବେ ଯାଇ ମୁହଁ ଧୋଇ ଧାଇକି ମୁଁ ଫୁଲ ତୋଳିବାକୁ। ଫୁଲ ତୋଳିକି ସବୁଆଡ଼ୁ ଆଣିଲା ମାନେ ସକାଳୁ ଫୁଲ ମାଆଙ୍କ ପାଇଁ ମାଳ ହେବ, ତ ସେଥିପାଇଁ ମୁଁ ଜଲ୍ଦି ଉଠି ପାରୁଛି। ତ ଏସବୁ ଫୁଲ ସବୁ ତୋଳା ହେଇକି ମାଳ ହେବ, ତ ସବୁଆଡ଼େ ଫୁଲ ତୋଳିବାକୁ ସକାଳୁ ସକାଳୁ ଯିବାକୁ ପଡ଼ିବ, କାରଣ ସମସ୍ତେ ଭୋରୁ, ମୁଁ ପୁଣି ଯଦି ଡେରିରେ ଉଠିବି ସବୁ ଫୁଲ ସମସ୍ତେ ତୋଳିକି ନେଇଯାଇଥିବେ। ସେଥିପାଇଁ ମୁଁ ପୁରା ଜଲ୍ଦି ଉଠିଛି, ଯାଉଛି ଜଲ୍ଦି ଉଠିକି ଯାଇକି ଫୁଲ ତୋଳନ୍ତୁ। ଯିବା ଫ୍ରେଣ୍ଡସ୍ ଫୁଲ ତୋଳିବା ପାଇଁ, ଚାଲନ୍ତୁ ଫ୍ରେଣ୍ଡସ୍। ଏବେ ଏଠି ଫୁଲ ସବୁ ସରିଗଲା, ଆଉ ବାକି ଦୁଇଟା ରଖିଛି, ଆଉ ଯିଏ ଆସିକି ନେବେ। ଆଉ ଆମର ବହୁତ ଗଛ, ମେଞ୍ଚେ ଗଛ ଏଠି। ସେପଟରୁ ମୁଁ ଅଧା ତୋଳି ସାରିଲିଣି। ତାପରେ ଏପଟ ସାଇଡ଼୍ ଏଇଟା ଚନ୍ଦନ ଗଛ, ଏଇ ଫୁଲ ହେଇଛି ତ ବହୁତ ଉପରେ ହେଇଛି, ତ ଆକୁ ଆଙ୍କୁଡ଼ି ଆଣିକି ତୋଳିବାକୁ ପଡ଼ିବ। ସେପଟ ସାଇଡ଼୍ ମୁଁ ଟୋଟାଲ୍ ତୋଳି ସାରିଲିଣି। ଏପଟ ସାଇଡ଼୍ରେ ଅଛନ୍ତି ଫ୍ରେଣ୍ଡସ୍, ଧାବଲେ ଫୁଲ ତୋଳା ଚାଲିଛି, ଏଇଠି ଅଛି। ଏପଟେ ବି ଚାରିଆଡ଼େ ଫୁଲ। ଆଜି ମାଳ ଗୋଟେ ହେବ ଆଜି ମାଆଙ୍କ ପାଇଁ, କାଲିଠାରୁ ବଡ଼ ବଡ଼ ଗଜରା ହେବ ଫୁଲ। ଆଜି ଯେତିକି ଫୁଲ ଚଳିଯିବ, କାଲି ବହୁତ ଫୁଲ ଦରକାର, ବହୁତ। ଅଳ୍ପ ଦୁଇଟା ନେବି କାଲି। କାଲି ଯଦି ଠାକୁରଙ୍କ ଦୟାରୁ ଗାଡ଼ି ଫାଡ଼ି ଚାଲେ ତ ଫୁଲ ଆସିବ। ଫୁଲ ତୋଳା ସରିଲା, ମୁଁ ଯାଉଛି ଆମ ଘରକୁ। ବୋଉ ଉଠିକି କାମ କଲାଣି ଆଜି। ସତ କଥା, ମୁଁ ସକାଳୁ ଉଠି ଖାଲି ଫୁଲ ତୋଳୁଛି, କିଛି ବି କାମ କରିନି। ବୋଉ ସବୁ ଦୁଆରେ ଧୋଇ ସାରିଲାଣି, ଆଉ ମୁଁ ଏବେ ଆସିଲି ଘରକୁ। ରାତିରେ ଯାଇଛି, ଏବେ ଆସୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଫୁଲ ଚାଲନ୍ତୁ। ମୁଁ ପଳେଇ ଆସିଲିଣି ଫୁଲ ଗୁନ୍ଥିବା ପାଇଁ। ବୋଉକୁ ବି ଚାହା କରି ଦେଇଦେନି, ଏବେ ଫୁଲ ଗୁନ୍ଥିବି ମାଆଙ୍କ ଫୁଲ। ମାଆଙ୍କ ଯଜ୍ଞ 3 ଦିନ ହୁଏ। ଏ ଯଜ୍ଞ ନାଁ ହେଲା ଚେତନା ମହାଯଜ୍ଞ। ଏଇଟା 3 ଦିନ ହୁଏ। ତ ଆଜି ଫାଷ୍ଟ ଦିନ। ଫାଷ୍ଟ ଦିନ 2ଟା ଖଣ୍ଡ ବେଳୁ, 3ଟା ଖଣ୍ଡ ବେଳୁ ଆରମ୍ଭ ହେବ। ତ କଳସ ବୁଡ଼ିବ ଫାଷ୍ଟ। କଳସ ବୁଡ଼ି ସାରିଲା ପରେ କାଲିଠୁ, ଆଜି ପୂଜା ସରିଯିବ ସନ୍ଧ୍ୟା ଯାଏଁ, ତାପରେ କାଲିଠୁ ଆରମ୍ଭ ହେବ। ତ ଏ ପୂଜାରେ ଯେଉଁମାନେ, ଏ ପୂଜାର ନିୟମ ହେଲା ଯେଉଁମାନେ ପୂଜା କରୁଛନ୍ତି, ତ ମାନେ ଫାଷ୍ଟ ତ କାଲି ଏକବାର କରିବେ, ତାପରେ ଆଜି, ତାପରେ ପୂଜା 3 ଦିନ ଯାକ ପିଆଜ ରସୁଣ ଖାଇବେନି, ଦିନ ମାନେ ପଣା ପିଇକି ରହିବେ। ତାପରେ ସନ୍ଧ୍ୟାବେଳକୁ ମାଆଙ୍କ ପାଖରେ ପ୍ରସାଦ ଖାଇକି ଆସିବେ। ଅରୁଆ ଅନ୍ନ, ଡାଲମା, ଚାଟଣୀ ଯାହା ବି ହୋଇଥାଏ ତାକୁ ଖାଇକି ଆସନ୍ତି। ଆମେ ସବୁ ଆସୁ। ତାପରେ ଆମ ଗାଁରେ ଆମେ ତିନି ଚାରି ଜଣ କରୁ। ମୋ ଛୁଆ ମା ବି କରେ, ମୁଁ କରେ, ମୋ ବଡ଼ବାପାଙ୍କ ଝିଅ କରେ, ତ ଆଉ ବାହାରୁ ସମସ୍ତେ କରନ୍ତି। ଆଉ ଏ ପୂଜା କଲେ 7 ଦିନ ଯାକ ପିଆଜ ରସୁଣ ଖାଇବନି। 3 ଦିନ ତ ପୂଜା ଓଷାରେ ରହିବ, ତାପରେ ଆଉ ଏକବାର ପାଳିଥିବ, ତାପରେ ଆଉ 3 ଦିନ ତ ପିଆଜ ରସୁଣ ଖାଇବନି। ଆଉ ଆଇଁଷ 21 ଦିନ ଛାଡ଼ିବାକୁ ପଡ଼ିବ। ଏଠି ପୂଜା ଯେଉଁ ଆରମ୍ଭ ହେବ ଆଜି, ଗୋଟେ ବ୍ରତ ପିନ୍ଧିବାକୁ ପଡ଼ିବ। ତ ବ୍ରତ ପିନ୍ଧିଲା ଯାଏଁ ଟୋଟାଲ ସେମିତି। ଆଉ ପୂଜାରେ ତ ଅଛି, ପୂଜାରେ ଅଛି ମାନେ ନିୟମ ଅଛି, ଯେଉଁମାନେ ବ୍ରତ ପିନ୍ଧିବ ମିଛ କହିବନି, ରାଗରୁଷା କରିବନି, ପର ଆଲୋଚନା କରିବନି। ନନା ତ ସେଠି ସମସ୍ତେ କହନ୍ତି, ସବୁ ନନା ସମସ୍ତଙ୍କୁ କହନ୍ତି କରିବା ପାଇଁ। ମିଛ ଟୋଟାଲ କହିବାକୁ ମନା କରିଛନ୍ତି। ବ୍ରତ ପିନ୍ଧିଲା ମାନେ ଟୋଟାଲ ବି ମିଛ କହିବନି। ତ ପୁରା ସମସ୍ତେ ତ ପୁରା ମିଛ ନ କହି ରହିପାରିବେନି ନା, ମିଛ ତ କହିବୁନି ଟୋଟାଲ। ତ ଚେଷ୍ଟା କରିବି ମାନେ 21 ଦିନ ଠାକୁରଙ୍କ ନିୟମ ରହିବା ପାଇଁ, ମିଛ ନ କହିବା ପାଇଁ, କି ଝଗଡ଼ା ଝାଣ୍ଟି କରିବା ବି ନୁହଁ। ଓଷା କଲା ମାନେ ଗାୟତ୍ରୀଙ୍କ ମାଆଙ୍କ ଓଷା ପୁରା ଶାନ୍ତି ଶୃଙ୍ଖଳା କରିବାକୁ ପଡ଼ିବ। ତ ଏଇ ପୂଜାରେ ଏଇସବୁ ନିୟମ, ବାସ୍, ଆଉ କିଛି ନୁହଁ। ତ ମାଆଙ୍କୁ ସବୁ ଡାକିଲେ ମା ତ ଡାକ ନିଶ୍ଚୟ ଶୁଣିବେ ଗାୟତ୍ରୀ ମା। ତ ମୁଁ ନିଜେ ବି କଲିଣି ଏଠି 7 ବର୍ଷ ହେଲାଣି ପୂଜା। ତ କିଛି ଦିନ ପୂର୍ବରୁ ବି ମୁଁ ମଙ୍ଗଳପୁରରେ ଗାୟତ୍ରୀ ମାଆଙ୍କ କଳସ ବୁଡ଼େଇଥିଲି। ତ ସେଠି ଦୂର ବାଟ, ସେଠି ମୋବାଇଲ ନେଇକି ଯାଇ ହୁଏନା। କିଛି ଭିଡ଼ିଓ ବି ଅଛି, ମୁଁ ଶାଢ଼ୀ ପିନ୍ଧିଥିଲି, ଭିଡ଼ିଓ ବି କରିଛି ହଳଦିଆ ଶାଢ଼ୀରେ, ଆଉ ଆପଣମାନେ ବି ଦେଖିଥିବେ। ସେଠି ବି ଏଇ ପୂଜା ମା ଯେଉଁ ଯଜ୍ଞ ହେଇଥିଲା, ଗାୟତ୍ରୀ ମାଆଙ୍କ ଯଜ୍ଞ। ତ ଏଇଟା ଆମ ଘର ପାଖରେ, କଲେଜ ପାଖରେ, ସ୍କୁଲ ପାଖରେ ହେଉଛି, ତ ଘର ପାଖକୁ ସୁବିଧା ହେଉଛି, ମାନେ ଆମ ଘର ପାଖ ଗାଁ ଯେମିତି କନିକାପଡ଼ାରେ ହେଉଛି, ତ ସେଥିପାଇଁ ମୋ ପାଇଁ ମୋତେ ଭାରି ସୁବିଧା। ମୁଁ ଫୁଲ ବି ଗୁନ୍ଥି ପାରୁଛି। ଆରଥର ସେଠି ମଙ୍ଗଳପୁରରେ ଯେଉଁ କିଛି ବି କରିପାରିନଥିଲି, ଏକା ଏଠି ସେଠି ମୁଁ ଏକା କରୁଥିଲି ନା, ସେଠି ଅଲଗା ବାହାର ଲୋକ, ମୁଁ ଏକା ଯାଉଥିଲି ଏଠି ଗାଡ଼ିରେ, ତ ସେଥିପାଇଁ। ଆଉ ଏଇଠି ହେଲେ ଟିକେ ଆମ ଘର ପାଖରେ ଯେମିତି ଆମ ଯଜ୍ଞ, ସେଥିପାଇଁ କରିବାକୁ ସୁବିଧା ହେଉଛି। ସବୁ କିଛି ବି ଚାଲି ଚାଲି ବି ପଳଉ, କିଛି ଅସୁବିଧା ହୁଏ ନା, ତ ସେଥିପାଇଁ। ଆଉ ଏମିତି ମାଆଙ୍କ ପୂଜା ଆପଣମାନେ ବି କରନ୍ତୁ, ସେମିତି କିଛି ନାହିଁ। ତାପରେ ଯଜ୍ଞ 3 ଦିନ ହୁଏ। ପୂର୍ଣ୍ଣାଳତି ଦିନ ବି ଯେଉଁମାନେ ବି କରିନାହାନ୍ତି 3 ଦିନ ପୂଜା, ପୂର୍ଣ୍ଣାଳତି ଦିନ ବି ଆସିକି ପୂର୍ଣ୍ଣାଳତି ଦେଇପାରିବେ, କିଛି ନାହିଁ। ସେଦିନ ବିନା ପିଆଜ ରସୁଣ ଖାଇନଥିବେ, ତ ପୂର୍ଣ୍ଣାଳତି ବ୍ରତ ବାନ୍ଧିକି ପୂର୍ଣ୍ଣାଳତି ବି ଆପଣ ଦେଇପାରିବେ, କିଛି ଅସୁବିଧା ବି ନାହିଁ, କରିପାରିବେ। ମାଆଙ୍କ ପାଇଁ ସମସ୍ତଙ୍କ ପାଖରେ ସମସ୍ତେ ଯାଇପାରିବେ ପାଖକୁ, କେମିତି କିଛି ନାହିଁ। ଏ ଯିବେନି ସେ ଯିବେନି ଓଷା କରିନି ବୋଲି ସେମିତି କିଛି ନାହିଁ। ମାଆଙ୍କ ପାଖରେ, ମାଆଙ୍କ ପାଇଁ ସମସ୍ତ ସବୁ ଭକ୍ତଙ୍କ ଦୁଆର ଖୋଲା, ତ ସମସ୍ତେ ଯାଇପାରିବେ।
ଆଉ କ'ଣ, ମାଆଙ୍କ କଥା ଯେତେ କହିଲେ ସରିବନି, ଏତେ କହିବି ମୁଁ ଏତିକି ଜାଣିଛି। ତ ବହୁତ କଥା ଅଛି, ଆଉ ଆପଣଙ୍କୁ ବି ଦେଖେଇବି ମାଆଙ୍କର 3 ଦିନ ପୂଜା କେମିତି କ'ଣ ହୁଏ, କେମିତି ଆରମ୍ଭ ହୁଏ, କେମିତି ଶେଷ ବି ହୁଏ। ଆରମ୍ଭଟା ବହୁତ ଖୁସି ଲାଗୁଛି, ଶେଷଟା ହେଲା ବେଳକୁ ସେ ଅଲଗା ପ୍ରକାର ଲାଗିବ। ଯେମିତି ଲାଗିବ ଯେ ସେମିତି ହେଉଥାଉ ମାଆଙ୍କ ପୂଜା, ମୁଁ ସବୁବେଳେ ଯାଉଥାଏ ସଜବାଜ ହେଇକି ମାଆଙ୍କ କତିକି। ତ ବାସ୍ ଏଇଆ, ଆଉ କ'ଣ କହିବି, ମାଆଙ୍କ କଥା ତ ସରିବନି। ଆଉ ପୂର୍ବରୁ କହିଲି, ଆଉ ମାଆଙ୍କ କଥା ଯେତେ କଥା କହିଲେ ତ ସରିବନି। ଚାଲନ୍ତୁ ଫୁଲ ଗୁନ୍ଥିଆ, ଫୁଲ କେତେବେଳେ ଯାଏଁ ସରୁଛି। ଏବେ ଟାଇମ୍ 6:30 ହେଇଛି, ତ ଫୁଲ ଷ୍ଟାର୍ଟ ହେଉଛି, ଦେଖିବା କେତେବେଳେ ସରୁଛି। ତ ଗୋଟେ ଏତିକି ମନ ଦୁଃଖ ଖାଲି ଯେ ମାଆଙ୍କ ପାଇଁ ଫୁଲ ଆସିପାରୁନି, କାରଣ ବସ୍ ବନ୍ଦ ଷ୍ଟ୍ରାଇକ୍ ଥିବାରୁ କଲିକତାରୁ ବସ୍ ଆସିପାରୁନି। ନହେଲେ ଆଜି କାଲି ଫୁଲ ପଠେଇଥାନ୍ତା ଭାଇ, ଆଜି ସକାଳୁ ବି ଆସି ସକାଳୁ ସକାଳୁ ପହଞ୍ଚି ଯାଇଥାନ୍ତା, ମାଆଙ୍କ ମନ୍ଦିର ସଜା ହେଇଥାନ୍ତା, ସକାଳୁ ବି ଫୁଲ ପଳେଇ ସାରନ୍ତାଣି। ତ ମୋ ଭାଇ ମନ ବି ଦୁଃଖ, ତ ଫୁଲ ବି ଆସିପାରୁନି। ତ ଠାକୁରଙ୍କ ଦୟା, ଯଦି ଆଜି କଲିକତାରୁ ବସ୍ ଆସେ ତ ନିଶ୍ଚିତ ଭାଇ ଫୁଲ ପଠେଇବ, ଗେଣ୍ଡୁ ଫୁଲ ଆଉ ଗଜରା ମାଳ, କଳସ ପାଇଁ ମାଳ, ସବୁ ଫୁଲ ପଠେଇବେ ଭାଇ। ତ ଆଜି ଠାକୁରଙ୍କ ଦୟା, ମାଆଙ୍କ ଦୟା, ବସ୍ ଯଦି ଆସେ ତ ନିଶ୍ଚିତ ଫୁଲ ଆସିବ, କାଲି ସକାଳୁ ଆସି ପହଞ୍ଚିବ। ମାଆଙ୍କ ପୂଜା ତ 3 ଦିନ ଅଛି, ବାସ୍ ଆସିକି ଠାକୁରଙ୍କ ଦୟା ବସ୍ ଚାଲୁ, ଫୁଲ ଫାଇନାଲି ଆସିଯାଉ।
ଏବେ ଖାଲି ତମ ହାତରୁ ଫୁଲଟା ଦେଇଥାନ୍ତୁ।
ଏବେ ଏଇ ଗଜରା ମା ପିନ୍ଧିଥାନ୍ତୁ, ତାପରେ କାଲି ଆସିବ ଫୁଲ। ମୁଁ 3 ଦିନ ଯାକ ଗଜରା କରିମି ମାଆଙ୍କ ପାଇଁ, ଫୁଲ ଆସିଲେ ବି କିଛି ନାହିଁ। ତ ଏବେ ଫୁଲ ଏଇ ଗଜରାଟା ହେଇ ଚାଲିଛି, ଗଜରାଟା କେମିତି ଚାଲିଛି ଏଇଟା ଦେଖନ୍ତୁ, ଅଧା ବି ହେଇ ଦେଖନ୍ତୁ, ହେଲେ ଇଏ ହେଇନି, ଯେଉଁ ପଦକ ତିଆରି କରିନି ମାଆଙ୍କ ପାଇଁ, ଖାଲି ଗଜରାଟା ହେଇଛି।
ଦେଖିଦିଅ, ଦେଖିଦିଅ। ବାସ୍। କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ ଫୁଲମାଳାଟା।
ଫୁଲମାଳା ପଦକ ହେଇନି, ହେଇସାରୁ, ଫାଇନାଲ୍ ପୁରା ହେଇସାରୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲିଛି ଫୁଲ ଗୁନ୍ଥା ଚାଲିଛି, ତ ଗୁନ୍ଥୁଛି। ଆଉ ଦେଖନ୍ତୁ ପଦକ ତିଆରି ଷ୍ଟାର୍ଟିଂ ହେବ। ତ କେମିତି ପଦକ ତିଆରି ହେଉଛି, ଫାଷ୍ଟ ମୁଁ ପଣସ ପତ୍ର ଦେଲି, କାହିଁକି କାରଣ ଏଇ ପତ୍ର ପଟାସ ପତ୍ର ଦେଇଥିଲି, ପତ୍ରଟା ପୁରା ନରମ ଅଛି। ତ ମୁଁ ଫୁଲରେ ମଝିରେ ଦେନି, ପଣସ ପତ୍ର ଦେଲେ ମଜବୁତ ହେବ। ତ ତଳଟା ଷ୍ଟ୍ରଙ୍ଗ ହେଲେ ତ ଉପରଟା ଠିକ୍ ହେବ ନା, ସେଥିପାଇଁ ପଣସ ପତ୍ରଟା ଟାଣ ଅଛି ନା, ସେଥିପାଇଁ ପଣସ ପତ୍ର ଦେଇକି ମୁଁ କରୁଛି। ଦେଖନ୍ତୁ ସରିଲେ କେମିତି ଲାଗିବ ଖାଲି କହିବେ। ଆଉ
ଆରାମସେ ଆରାମସେ ଦେଖନ୍ତୁ କୋଉ ଭଳିଆ ହେଉଛି ପଦକଟା।
ସରି, ଓଲଟା ବାଟ ପୁରେଇ ଦେଇଥିଲି।
ବର୍ତ୍ତମାନ ପଦକ ଲାଷ୍ଟ ଷ୍ଟେଜ୍ରେ ଖାଲି ମନ୍ଦାର ଫୁଲଟା ଦିଆହେବ। ସେଇଟା କି ମନ୍ଦାର କହନ୍ତି? ଆମ ସିଆଡ଼େ ସାତ ମନ୍ଦାର କହନ୍ତି।
ସେଇ ଏକା।
ସେଟା ଦିଆହେବ ପଦକ, ତାପରେ କମ୍ପ୍ଲିଟ୍। ଏବେ ଗାଇସ୍ ଦେଖନ୍ତୁ ଫାଇନାଲ୍ ରେଜଲ୍ଟ ଆମର ପଦକର। ଏଟା ଫୁଲମାଳ ପଦକ ସହିତ ରହିଥାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଫାଇନାଲି ମୋ ମାଳ ହେଇଗଲା। ଏଇଟା ପଦକ, ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ମାଳଟା ଗଜରାଟା କେମିତି ହେଇଛି, ମାଆଙ୍କ ଗଜରା କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, ସବୁ କାମ ବି ସାରି ଦେଇଛି। ଏବେ ଟିକେ ମାଆଙ୍କ ମନ୍ଦିର ଯିମି, ଫୁଲମାଳ ଯେଉଁଟା କରିଥିଲି ନେଇକି ଯିବି। ତ 4ଟା ବେଳୁ ତ ପୂଜା ଷ୍ଟାର୍ଟିଂ ହେବ, ତ ମୁଁ ଆଗେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ଆସିମି, ତାପରେ ଯାହା ପଣା ଫଣା ପିଇମି। ତ ପାଖରେ ମନ୍ଦିର, ତ ଆଗେ ପଳେଇମି ଠାକୁରଙ୍କ କତିକି, ମାଳଟା ବି ଦେଇଦେମି, ମାଆଙ୍କୁ ପିନ୍ଧା ହେବ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ଦେଖନ୍ତୁ ଫାଇନାଲି ମାଆଙ୍କ ମନ୍ଦିର ପହଞ୍ଚିଯାଇଛି। ନନା ବି ଯାହା ଅଛନ୍ତି ଠିକ୍ ଟାଇମ୍ରେ ମୁଁ ଆସିଛି। ମାଆଙ୍କ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ମା ସନ୍ତୋଷୀ ମା, ଗାୟତ୍ରୀ ମା। ଗାୟତ୍ରୀ ମା, ଆଜି ଶନି ଠାକୁର, ଆଜି ଶନିବାର, ଶନିଙ୍କ ପୂଜା, ନ୍ୟାୟର ଦେବତା ଶନିଦେବ। ଦେଖିପାରୁଥିବେ, ଏଇଟା ହେଲା ଆମ ଯଜ୍ଞ, ଯେଉଁଠି ଆମର 4ଟା ବେଳେ ଷ୍ଟାର୍ଟ ହେବ। ଏଇଟା ଯଜ୍ଞ ମଣ୍ଡପ। ଏଇଟା ଏଠି ମାଳ ରହିଲା। ଏଠି ଚାରିଟା ମନ୍ଦିର ଅଛି, ଦେଖୁଛି ଆପଣ ବୁଲିକି। ଏଇଟା କନିକାଶୁଣୀ ମନ୍ଦିର, ତିନିଟା ମା ଅଛନ୍ତି ଆଉ ଶନି ଠାକୁର ଅଛନ୍ତି। ଯେହେତୁ ମୁଁ ଏକା ଆସିଛି, ଟିକେ ମୁଁ ଧୂପ ଜାଳିଦିଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବାକି ମନ୍ଦିର ଯିବା। ଏଇଟା ତ ମାଆଙ୍କ କନିକାଶୁଣୀ, ମା କନିକାଶୁଣୀ ଧୂପ ଜାଳିଲେଣି, ଏବେ ଯିବା। ମା କନିକାଶୁଣୀ ମନ୍ଦିର କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବୁଲିବାକୁ, ଆସନ୍ତୁ, ଆମ ମନ୍ଦିର ଦେଖନ୍ତୁ। ଗାୟତ୍ରୀଙ୍କ ମା ନନା, ଏଇ ଗଜରାଟା ପିନ୍ଧିଦବ। ଭଲ ଫିଟିଙ୍ଗ କରିବା, ସେ ପଦକ ସିଧା ସାମ୍ନାରେ ଫିଟିଙ୍ଗ କରିବ। ଆଜ୍ଞା, ହେଲା। ଦେଖନ୍ତୁ, ମା ଗଜରା ଫାଇନାଲି ପିନ୍ଧିଦେଲେ। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଯାହା ହଉ, ମୁଁ ମାଆଙ୍କୁ ଠିକ୍ ଟାଇମ୍ରେ ଆସିଛି। ଠିକ୍ ଟାଇମ୍ରେ ମା ବି ଶାଢ଼ୀ ପିନ୍ଧିଲେ ଆଉ ଫୁଲମାଳ ବି ପିନ୍ଧିଲେ, ଫାଷ୍ଟ ମାଳ ପିନ୍ଧିଲେ। ଦେଖନ୍ତୁ ମା ଗାୟତ୍ରୀ। ତ ଫୁଲମାଳ ଦେଇଦେନି ଫାଇନାଲ୍। ତାପରେ ଏବେ ଯାଉଛି ଘରକୁ, ପୁଣି 3ଟା ଖଣ୍ଡ ଆସିମି। ତ ଏଇ ମା ଯେଉଁ ଯଜ୍ଞ ମଣ୍ଡପ, ଆପଣ ସାନ ଭଉଣୀ ଏବେ ଅଳତା ପିନ୍ଧି ଦେଉଛି। ଭାଉଜ ଥିଲେ ଭାଉଜ କରିଥାନ୍ତା, ଭାଉଜ କାମଟା ଭଉଣୀ କରୁଛି। ଅଳତା ପିନ୍ଧି ଦେଉଛି ମୋତେ। ଏ ତ ଅଳତା ପିନ୍ଧି ସାରିଲେ ରେଡ଼ି ହେଇ ଖାଲି ଯିବି। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି ମାଆଙ୍କ ମନ୍ଦିର ଯିବା ପାଇଁ। ଚାଲନ୍ତୁ ମାଆଙ୍କ ମନ୍ଦିର ଯିବା। ତ ତାପରେ ସେଠି କ'ଣ ସବୁ ହେଉଛି, କେତେ ବାଟ ଗଲାଣି ମାଆଙ୍କର ସବୁ ଯୋଗାଡ଼ ଯୋଗାଡ଼ି, ତ ସେଠି ଯାଇ ପହଞ୍ଚିଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଳେଇ ଆଇଛି, ଠାକୁରଙ୍କ ପାଖକୁ ପହଞ୍ଚି। ଦେଖନ୍ତୁ ଫ୍ରେଣ୍ଡସ୍, ଘଡ଼ଘଡ଼ି ଜୋରସେ ମାରୁଛି, ବର୍ଷା ବି ହେଲାଣି। କ'ଣ ମାଆଙ୍କ ଦୟା, କ'ଣ ହେବ, ସବୁ ପ୍ରସ୍ତୁତ ତ ଚାଲିଛି।
ଓମ୍।
ନମସ୍ତେ। ସମସ୍ତେ ସମସ୍ତେ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଗାୟତ୍ରୀ ମାତା ଆଦିଶକ୍ତି ତୁମ ଅଲଖ ନିରଞ୍ଜନୀ, ଜଗପାଳନ କରତେ ଓ ମୈୟା, ଜଗପାଳନ କରତେ ଲୋକ ଜଗଧାତୃ ଅମ୍ବେ ଓ ମୈୟା, ଜଗଧାତୃ ଅମ୍ବେ, ଭବ ଭୟକାରୀ ଜନହିତକାରୀ ଅନଘେ ଅଜ ଆନନ୍ଦ ରାଶି ଓ ମୈୟା, ଅଜ ଆନନ୍ଦ ଅମଲେ ଅବିନାଶୀ। ଓମ୍ ଜୟତି ଜୟ ଗାୟତ୍ରୀ ମାତା, କାମଧେନୁ ସତଚିତ ଆନନ୍ଦ, ଜୟ ଗଙ୍ଗା ଗୀତି ସତୀ ସବିତା ଗୀତା ସୋତି ସତୀ, ତୁମ ସାବିତ୍ରୀ ସୀତା ତୁମ ସପ୍ତା ସବ ଭାତି, ତାରିଣୀ ତୁଷ୍ଟି ପୁଷ୍ଟି ଦାତା ଓ ମୈୟା, ତାରିଣୀ ତୁଷ୍ଟି ପୁଷ୍ଟି ଦାତା, ସତୀ ପ୍ରଦ ଅଭ୍ୟା ପରିପାଲୟନ୍ତାं ନ୍ୟାୟେନ ମାର୍ଗେଣ ମହି ମହିଷାं। ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟं, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଆରତି ଯୋଉମାନେ ଗୃହାଣାତ୍ୱं ଯଜ୍ଞେଶ୍ୱରୀ।
ସବୁ ଏବେ ସରିଗଲା ଫାଇନାଲ୍, ଠାକୁରଙ୍କ ପୂଜା, ମାଆଙ୍କ ପୂଜା ସରିଗଲା। ଏବେ ପ୍ରସାଦ ଠାକୁରଙ୍କ କତିରୁ ଭୋଗ ପାଉଛନ୍ତି, ଭୋଗ ନେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ସରିଗଲାଣି। ଏବେ ଖାଲି ବାସ୍ ଆମେ ମାନେ ଖାଇବୁ, ପ୍ରସାଦ ଖାଇବୁ। ଖାଇସାରିଲା ପରେ ଦେଖ ସମସ୍ତେ ବସିଛନ୍ତି, ପତ୍ର ବି ଦେଇସାରିଲେଣି, ତ ଖାଲି ଖାଇବୁ ଆଉ ବାସ୍ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ତ ଖାଇବା ନାହିଁ। ଆପଣମାନେ ଚିହ୍ନିଥିବେ ମ୍ୟାଡ଼ାମକୁ, ବିଦ୍ୟୁଲତା, ଆପଣ ବିଦ୍ୟୁଲତା ନାୟକ। ହଁ, ତାଙ୍କ ଯେଉଁ ସ୍କୁଲ ଅଛି ତାଙ୍କ ଶିଶୁ ମନ୍ଦିର ଇଂଲିଶ ମିଡ଼ିୟମରେ, ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଆମର ଆମ ଘର ପାଖରେ। ଆପଣମାନେ ଦେଖିଥିବେ ତ ଜାଣିନଥିବେ ତ ଦେଖନ୍ତୁ। ତ ଏବେ ଆମେ ପୂଜା ସରିଲାଣି, ବାସ୍ ଆମେ ଏଇ ଲାଗିଲାଣି ପ୍ରସାଦ ଖାଇବୁ, ଖାଇ ପିଇକି ଘରକୁ ଯିବୁ। ଆପଣମାନେ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ତ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଚାଲିଛି, ଖାଇବା ସରିଲାଣି। ଫ୍ରେଣ୍ଡସ୍, ମୁଁ ଖାଇ ପିଇ ସାରିଲିଣି। ଏବେ ସବୁ ତ ପୂଜା ସରିଲାଣି। ଆଜି ପ୍ରଥମ ଦିନରେ କେମିତି କ'ଣ ପୂଜା ହେଲା, ଆପଣ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଫ୍ରେଣ୍ଡସ୍, କାଲି ପୁଣି ଦେଖାହେବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଟାଟା। ଏବେ ଘରକୁ ଯାଉଛି।